Welcome back to my new video. So କିଛି ଦିନ ପୂର୍ବରୁ ଆମେ ଆସିଥିଲେ ଘରକୁ। ସୋ ସେମିଷ୍ଟର ପାଇଁ ଯେଉଁ କ୍ଲାସ୍ ସସ୍ପେଣ୍ଡ ପଡ଼ିଥିଲା, ତା ପାଇଁ ଆସିଥିଲେ। ସୋ ଏବେ ଯାଉଛେ ପୁଣି ଥରେ ହଷ୍ଟେଲ, ସେଇ ମौज ମସ୍ତିର ଜୀବନ ବଞ୍ଚିବା ପାଇଁ। So meet my friend, I mean co partner, Mister Durga Shankar. ମୋ ସହିତ ବି ସେ ଜଳେଶ୍ୱର ଯାଉଛନ୍ତି, I mean ସିଏ ବି ଜଳେଶ୍ୱର ବିଲଙ୍ଗସ୍ କରୁଛନ୍ତି। ଆଗରେ ଆହୁରି ଦୁଇ ଜଣ ଅଛନ୍ତି ଆମ ପାର୍ଟନର, ଯେଉଁମାନେ ଆମ ଜର୍ଣ୍ଣିରେ ସାଥ ଦେବେ। ସେ ହେଉଛନ୍ତି କି ଦେଖାହେଲେ କହୁଛି। ସରି ଗାଇସ୍, ବାକି ଅନଫର୍ଚୁନେଟଲି ଆମେ ଯିବା ବେଳେ ବ୍ଲଗ୍ଟା କରିନଥିଲୁ, କାହିଁକି ଫୋନ୍ରେ ଚାର୍ଜ ନଥିଲା ଆଉ ଚାର୍ଜିଂ ସୋର୍ସ ବି ନଥିଲା ଆମ ପାଖରେ। ଏଇ meet Mister Bunty and look at there, Mister Gautam. 24 hours ଲୋକ। ସୋ ଏବେ ଆମ ସହିତ ଗୋଟେ ସ୍କାମ୍ କରିଦେଇଛନ୍ତି ଏ ଦୁଇ ଜଣ ଅତିଥି। ନିଜର ଦୁଇଟା ଟିକେଟ୍ କାଟି ଦେଇଛନ୍ତି, ଆମ ପାଇଁ ଟିକେଟ୍ କାଟିନାହାନ୍ତି। ସୋ ପୁଣି ଥରେ ଯିବା ପାଇଁ ପଡ଼ିବ ଟିକେଟ୍ କାଟିବା ପାଇଁ। ଚାଲ ଦୁର୍ଗା, ଯିବା। ସୋ, ଆଉ ଗୋଟେ ଛୋଟବେଳର ସାଙ୍ଗ ଦେଖା ହେଇଗଲା ଏଇଠି ଆମ ସହିତ। କୁଆଡ଼େ Mister Night Hawks? Meet with him, Mister Night Hawks, ଛୁଆ ବେଳର ସାଙ୍ଗ। ତୁ ଚାଲ ଯା, ଟିକେଟ୍ କାଟିକି ଯିବା। ପୁଣି ଥରେ ସିଡ଼ି ଚଢ଼ିବା ପାଇଁ ପଡ଼ିବ ଟିକେଟ୍ କାଟିବା ପାଇଁ। ଆଉ ତ ଇନଫ୍ଲୁଏନ୍ସର ମାନଙ୍କୁ କ'ଣ କହିବୁ? ଇଲିଗାଲ କାମ କାହିଁକି? ଗାଇସ୍, ପ୍ଲିଜ୍ ଏମିତି ଟାଇମ୍ ବଞ୍ଚେଇକି ଆପଣମାନେ ସେମିତି ରେଲୱେ ଟ୍ରାକ୍ ଉପରେ ଦେଇକି ଯାଆନ୍ତୁନି, ତ ସେଇଟା ଭଲ ନୁହଁ। କପ୍ସ ମାନେ ଦେଖିବେ ତ ଚାର୍ଜ ବି ଲଗେଇ ପାରିବେ। ଆଉ ମେନ୍ କଥା ହେଉଛି ଚାର୍ଜର କଥା ନୁହେଁ, ସେଇଟା ମାନେ ଆପଣଙ୍କ ଲାଇଫ୍ ଉପରେ କଥା। ତ ରିସ୍କ ନେବା ଜମା ବି ଦରକାର ନାହିଁ। ଏମିତିଆ ସିଡ଼ି ଉପରେ ଆସନ୍ତୁ। So let's go to the ticket counter. Guys, ticket counter ପୁରା ଭିଡ଼ ହେଇଛି। ଯେମିତି ଦେଖିଲେ ଆପଣମାନେ, ମିଷ୍ଟର ଦୁର୍ଗା ଖୁଚୁରା ପଇସାର ପୁରା ମାନେ କ'ଣ ତାକୁ ଉପଯୁକ୍ତ କାମରେ ୟୁଜ୍ କରିଛନ୍ତି। ଗାଇସ୍, ପୁଣି ଥରେ କଣ୍ଟିନ୍ୟୁ ହେବ ଆମ ସଫର ଏଥର ୱିଥ୍ ଟିକେଟ୍। ସୋ ଆମେ ଟିକେଟ୍ କଟି ଦେଇ ସାରିଛୁ, ଏବେ ଯାଉଛେ ଆମର ଜର୍ଣ୍ଣି ପାର୍ଟନର ତାଙ୍କ ସହିତ ମିଟ୍ ହେବ। ଅବଭିୟସଲି ମିଟ୍ ହେଇସାରିଛି, ବଟ୍ ଜର୍ଣ୍ଣି ତ ତାଙ୍କ ସହିତ ହେବ ନା। ତ ଯିବା ତାଙ୍କ ପାଖକୁ ଏବେ। ଆଉ କ'ଣ ଗୋଟେ ଷଡ଼ଯନ୍ତ୍ର ଚାଲିଛି ୟାଙ୍କ ଭିତରେ। ଏଇ, କ'ଣ ଚାଲିଛି? ସତ ସତ କଥା କୁହ।
କିଛି ଜାଣିନି, ମାଣ୍ଡୁ କଥା।
ମାଣ୍ଡୁ କଥା ଚାଲିଛି। ୟାର ପୁଣି ମାଣ୍ଡୁ ହେଇଗଲାଣି।
କିସ ପାଇଁ?
हाँ, तो यार बेस्टी କହୁଛି ହ୍ୱାଇଟ୍ ସାର୍ଟ ପିନ୍ଧିବା ପାଇଁ। ये वाला क्लिप तो डालेंगे हम यूट्यूब पे। कौन है बेस्टी का नाम जरा बताओ।
ଗୁଡୁନ।
Guys, check it out guys, Gudun. Who is Gudun? Do you know Gudun?
No.
But ମୁଁ ଜାଣିଛି, କିନ୍ତୁ କହିବିନି ଆପଣଙ୍କୁ। Guys, finally train seat ମିଳିଗଲା ଟ୍ରେନରେ।
ପାଣି ଖାଇକି ଆଉଥିଲା ପୁଣି ଆଣିଥିଲା।
ଗାଇସ୍, ଆମ ବଣ୍ଟିକୁ ଟିକେ ନିଦ ଆସିଛି। ସୋ ପୁରା ସିଏ ମାନେ ନିଦ୍ରା ଦେବୀଙ୍କ କୋଳରେ ଏବେ ଶୋଇଛି। ତ ମୁଁ ଭାବୁଛି ତାକୁ ଡିଷ୍ଟର୍ବ କରିବାନି, କିନ୍ତୁ ଇଚ୍ଛା ହେଉଛି ଡିଷ୍ଟର୍ବ କରିବା ପାଇଁ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲେ ବାଲେଶ୍ୱର।
ଫୁଲ୍ ପ୍ୟାକ୍ଡ ହେଇଛି ମୁଁ, ଆଉ କିଛି କହିବା ପାଇଁ ବି ମୋ ପାଖରେ ଏନର୍ଜି ନାହିଁ। ଏମାନେ ଦେଖୁନାହାନ୍ତି, ଫୁଲ୍ ନଶାରେ ଚାଲିଛି। ଇଏ ତ ବାବୁ ଶୋଇ ଶୋଇ ଉଠିକି ଆସିଲେ ଏବେ। ଭାଇ, ୟା କଥା କିଛି କହିବି ସେଟା ତ ଆପଣ ଜାଣିଥିବେ। ପୁରା ଟ୍ରେନ୍ ସାରା ମାନେ କ'ଣ ବୋବାଲ କରିକି ଆସିଛି, ଖାଲି ଚିଲେଇଛି ୟାକୁ ତାକୁ ଦେଖି। ଆଉ ଜାଣିଛନ୍ତି, ବଏଜ୍ will be boys, ଯେଠି ଗୋଟେ ବଏଜ୍ ଗ୍ରୁପ୍ ଥାଏ ତ ସେଠି କେମିତିଆ ମଜା ମସ୍ତି ଚାଲିଥାଏ ଜାଣିଥିବେ ଆଉ କ'ଣ। ତ let's enjoy the vibes of market in Baleswar. So ଦୁର୍ଗାକୁ ତ ଏଠି ତ ମିଳିଲାନି, ସେ ଯେଟା ଚାହୁଁଥିଲା ସେ ମୋବାଇଲ କଭର ତାକୁ ମିଳିଲାନି। ସୋ ମୁଁ କହିଲି, ରେକମେଣ୍ଡ କଲି କି ସାମ୍ନାକୁ ଗୋଟେ ଦୋକାନକୁ ଗୋଟେ ଚାଲ, ସେଠି ଅଛି, ଭଲ ଜିନିଷ ବି ମିଳେ ଆଉ ଡିସକାଉଣ୍ଟ ବି ଦେବେ, ଚିହ୍ନା ଦୋକାନଟା। ତ ସେଇଠି କହିଲି, ସେ ଯିବା ପାଇଁ ରେଡ଼ି ହେଲା। ତ ଏବେ ଚାଲିଛେ ସେ ଦୋକାନକୁ। ଗାଇସ୍, ବାଲେଶ୍ୱରରେ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍। ସୋ ଏଠିକାର ଟ୍ରାଫିକ୍ରୁ ଯିଏ ବାହାରି ପାରିଲା ତ ସିଏ ଆଗକୁ ବଢ଼ି ପାରିଲା। ସୋ ଫାଇନାଲି ପହଞ୍ଚିଗଲେ ମୋବାଇଲ ଦୋକାନ। ଗାଇସ୍, ଫାଇନାଲି ଦୁର୍ଗାକୁ ତା ମନ ପସନ୍ଦର ମିଳିଲାନି। ଗାଇସ୍, ଯାହାକୁ ଦେଖେଇବାକୁ ଚାହୁଁଥିଲି ଆପଣମାନଙ୍କୁ, look at him. So finally ମୋ ରୁମମେଟ୍ ଆସିଗଲା। ଏବେ ଟିକେ ଲସି ପିଇବା।
3 days later.
Show ଲସି ପିଇବା ସରିଗଲା। ଏବେ ଟିକେ ଚିଲ୍ ଚିଲ୍ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି କି ବସ୍ ନାହିଁ, ବସ୍ ପାଇଁ ୱେଟ୍ କରିବା ପାଇଁ ପଡ଼ିବ ଖରାରେ।
Thousands of tears later.
ତ ଫାଇନାଲି ଆମେ ବସ୍ରେ ବସିଗଲୁ। ଏବେ ଟ୍ରିପ୍ ଚାଲିବ ଶେରଗଡ଼ ପର୍ଯ୍ୟନ୍ତ। ସୋ ଗାଇସ୍, ଫାଇନାଲି ବାଲେଶ୍ୱର ଶେରଗଡ଼ରେ ଓହ୍ଲେଇ ପଡ଼ିଲୁ। କଲେଜ ଜର୍ଣ୍ଣିକୁ ଆଉ କିଛି ବି ବାଟ ବାକି ଅଛି, ତ ସେଠି ପହଞ୍ଚିଗଲେ କଲେଜ ଜର୍ଣ୍ଣି କମ୍ପ୍ଲିଟ୍ ହେଇଯିବ। ତ ଏବେ ଯିବା ଚାଲ କଲେଜକୁ, ଫୁଲ୍ ମଜା ମସ୍ତିର। ଟାୟାର୍ଡ ମାନେ ମୁଁ କ'ଣ କହିବି, ଆମ ଓଡ଼ିଆ ଗେମର ଭାଇ ତାଙ୍କ ମନ ଏବେ ପୁରିନି, ଏବେ ବି କହୁଛନ୍ତି ଶେରଗଡ଼ରେ କୌଣସି ଗୋଟେ ଦେଖି ଖାଇବେ। ମାନେ ଘରେ ଲଞ୍ଚ କରିକି ଆସିଛନ୍ତି ଏମାନେ, ତାପରେ ବି କହୁଛନ୍ତି ଖାଇବେ। ତ ଏମାନେ ଅଲ୍ଟ୍ରା ଲେଜେଣ୍ଡ ପ୍ରୋ ମ୍ୟାକ୍ସ ଲେଭେଲର ଖାଇବା ଖାଉଛନ୍ତି, ଆଉ କ'ଣ କହିବି। ହଁ, ସେମିତିଆ ଅଛି ସେଇ ପାଇଁ। ଗାଇସ୍, ପୁରା ଫୁଲ୍ ମଜା ମସ୍ତି ଚାଲିଲା ଆମ ଟ୍ରିପ୍। ବାଲେଶ୍ୱରରୁ ଶେରଗଡ଼ ପର୍ଯ୍ୟନ୍ତ ଯୋଉ ବସ୍ରେ ଟ୍ରାଭେଲ୍ କଲେ, ସେ ବସ୍ର ମଜା ହିଁ ପୁରା ଅଲଗା ଥିଲା। ମୁଁ ଅନଫର୍ଚୁନେଟଲି ବସ୍ ଭିତରେ ରେକର୍ଡ କରିପାରିଲିନି, କାହିଁକିନା ଭିଡ଼ ବହୁତ ଥିଲା, ତ ଆମ ଲଗେଜ ବି ଥିଲା, ସେସବୁ ମ୍ୟାନେଜ କରିବା ପାଇଁ ପଡ଼ୁଥିଲା। ତ ଗୋଟେ ହାତରେ ମୋବାଇଲ ଧରିକି ବ୍ଲଗ୍ କରିବା ତ I mean possible ନଥିଲା ସେ ଟାଇମ୍ରେ। ତ ସେଠି ଓହ୍ଲେଇ ସାରିଲା ପରେ ଯୋଉ ଟାଇମ୍ ମିଳିଲା, ତ ସେଥିରେ କହୁଛି ପୁରା ଫୁଲ୍ ମଜା ମସ୍ତି ମ୍ୟୁଜିକ୍ ସହିତ ଚାଲିଥିଲା ଆମ ମୋ ଜର୍ଣ୍ଣି। ତ ଆମ ଭଳିଆ ବି ବହୁତ ଜଣ ଥିଲେ, କ'ଣ କଲେଜ ଷ୍ଟୁଡେଣ୍ଟ, ତ ବଏଜ୍ will be boys, ତ ସେମାନେ ବି ଆମକୁ ଜଏନ୍ କଲେ। ତ ଫୁଲ୍ ମଜା ମସ୍ତି ବୁମ୍ ବାମ୍ ଚାଲିଲା। ତାପରେ ବି ମଜା ମସ୍ତି ସହ ଆମେ ଆମ କଲେଜକୁ ପହଞ୍ଚି ଯାଇଛୁ, I mean ପହଞ୍ଚି ଯାଇନୁ, ପହଞ୍ଚିବୁ। ଫାଇନାଲି ସବୁ କିଛି ଫର୍ମାଲିଟି ମେଣ୍ଟେନ୍ କରିସାରିଲା ପରେ ଆମେ ପହଞ୍ଚିଗଲୁ ଆମ କଲେଜ, ଆମ ଫାର୍ଷ୍ଟ ବ୍ଲକ୍, ଇଲେକ୍ଟ୍ରିକାଲ ବ୍ଲକ୍। ଆମେ ଆମ ରୁମ୍ ପାଖକୁ ପହଞ୍ଚିଗଲେ, ହଷ୍ଟେଲ ରୁମ୍। ସୋ ଏବେ ଭିତରକୁ ଏଣ୍ଟର କରିବା, ଟିକେ ଫ୍ରେଶ୍ ଫ୍ରେଶ୍ ହବା, ତାପରେ ସାର୍ ନାହାନ୍ତି ତ। ଗାଇସ୍, ଆମ ପ୍ୟାରା ସେ ହଷ୍ଟେଲ, ଆମ ସବୁଠୁ କ୍ରାଇମ୍ ପାର୍ଟନର ମାନେ ଯେଠି ରୁହନ୍ତି ଆଉ ଆମ କ୍ରାଇମ୍ ଯେଠି ଚାଲେ। ତୁ ଗେଟ୍। ଗାଇସ୍, ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଆମ ରୁମ୍ର ଚାବି ତା ପାଖରେ ବି ନାହିଁ କି ମୋ ପାଖରେ ନାହିଁ। ଯେଉଁ 3 ନମ୍ବର ଥାର୍ଡ଼ ପର୍ସନ୍ ରୁହେ ଆମ ରୁମମେଟ୍ ମିଷ୍ଟର ଗଲୁ, ଚିହ୍ନିଥିବେ, ତା ପାଖରେ ରହିଯାଇଛି। ଆଉ ଏବେ କିଛି କରିବାର ନାହିଁ, ଏବେ ରୁମ୍ ଭାଙ୍ଗିବା ପାଇଁ ପଡ଼ିବ ଆଉ କ'ଣ।
ଏଇ ଫୋନରେ ଭାଙ୍ଗିବା।
ଗାଇସ୍, ବିଲିଭ୍ କରିବେନି, ତାଲାଟା ଏତେ ଷ୍ଟ୍ରଙ୍ଗ ହେଇଥିଲା, ଖୋଲିବା ପାଇଁ ମାନେ ହାଲିଆ ଟାଇଟ୍ ହେଇଗଲା। ସୋ ଫାଇନାଲି କଷ୍ଟ କରିକି ତ ତାଲା ଖୋଲି ଦେଇଛେ। ତ ଏବେ ରୁମ୍ ଭିତରକୁ ଏଣ୍ଟ୍ରି, I mean ଆମ ହଭେଲି ଭିତରକୁ, ଛୋଟ ମୋଟ ହଭେଲି। ସୋ ଏଇ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ତ I Hope ଆପଣମାନଙ୍କୁ ଆମ ଜର୍ଣ୍ଣିଟା ଭଲ ଲାଗିଥିବ। So do like, comment, share and subscribe.